ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମେ ଗୋଟିଏ କଢ଼େଇରେ କେମିତି ଦୁଇଟି ମାଛର ଆଇଟମ୍ ବନେଇବା। ବହୁତ ସହଜ ଆଉ ଇଜି ପ୍ରୋସେସ୍ ଫ୍ରେଣ୍ଡସ୍, ଖାଇବାକୁ ବି ବହୁତ ଟେଷ୍ଟି। ସେଥିପାଇଁ ମୁଁ ଏମିତି ମାଛ ଧୋଇ ତାକୁ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଏବେ ଆମର ପ୍ୟାନ୍ରେ ତେଲ, ସୋରିଷ ତେଲ ଦୁଇ ଫଳ ଦେଇ ତାକୁ ଗରମ କରିବାକୁ ଛାଡ଼ି ଦେଇଛି। ଏବେ ଆମେ ମାଛ ପିସ୍ ଗୁଡ଼ିକ ପ୍ରଥମେ ଫ୍ରାଏ କରିନେବା। ଏମିତି ହାଲକା ସ୍ଲୋ ଫ୍ରାଏ କରିବା ଫ୍ରେଣ୍ଡସ୍, ବେଶୀ ଆଞ୍ଚ ଦେବେନି, କମ୍ ଆଞ୍ଚରେ ତାକୁ ଧୀରେ ଧୀରେ ଫ୍ରାଏ କରିବା। ଏଇଟା ଫ୍ରେଣ୍ଡସ୍, ମୁଁ ଆମର ଜିରା ଆଉ ଲଙ୍କା ମସଲା ଫ୍ରାଏ କରିବା ପାଇଁ ଏଠି ଏମିତି ପ୍ରଥମେ ହାଲକା ହାଲକା ତାକୁ ମିଡ଼ିୟମ୍ ଆଞ୍ଚରେ ଟିକେ ଭାଜି ଏପଟ ସେପଟ ଦୁଇ ସାଇଡ଼୍ ଲାଲ କରିଦେଇଛି। ଏଥିରେ ଆମର ପେଷ୍ଟ ଦେବା ପାଇଁ ରସୁଣ, ଲଙ୍କା ଆଉ ଜିରା ଅଧା ଚାମଚ ମୁଁ ଭଲରେ ତାକୁ ବାଟି ନେଇଛି। ଏବେ ଦେଖନ୍ତୁ, ଆମର ପେଷ୍ଟ ବି ତିଆରି ହେଇଗଲା। ଏବେ ମାଛଟା ଏମିତି ଟିକେ ଲାଲ ହେଇଗଲା ପରେ ତାକୁ ଆମେ ମସଲାଟା ଦୁଇ ପଟେ ଅଳ୍ପ ଅଳ୍ପ ଦେଇ ତାକୁ ଫ୍ରାଏ କରିବା। ଏମିତି ଯଦି ଆପଣ ଭାଜିକି ଖାଆନ୍ତି ହେଲେ ବା ଆମେ ଯଦି ଯେତେବେଳେ ଛାଣି ଦେଉଥାଏ ଫ୍ରେଣ୍ଡସ୍, ତାହେଲେ ଭିତରର ପୁରା ଟାଣ ଟାଇପ୍ର ହେଇଯାଏ, ତ ମାଛ ଏତେ ଟେଷ୍ଟ ଲାଗେନି। ଏମିତି କମ୍ ତେଲରେ ଧୀରେ ଧୀରେ ଆପଣ ଯେମିତି ପୋଡ଼ ପୋଡ଼ କରି ଭାଜିବେ ହେଲେ ଆପଣଙ୍କର ପଖାଳ ଫଖାଳ ଏସବୁରେ ଖାଇବାକୁ ଏବେ ଖରାଦିନ ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆଉ ଆମର ରାଗ ବି ଠିକ୍ ଲାଗିବ ଆଉ ମସଲା ବି ଜିରା ଥିବ, ପେଟ ବି ଖରାପ ହେବନି ଫ୍ରେଣ୍ଡସ୍। ଏମିତି ଏକଦମ ଧୀରେ ଧୀରେ ଆଞ୍ଚ ଆପଣ ସ୍ଲୋ କରିଦେବେ, ଧୀରେ ଧୀରେ ଏପରି ଓଲଟେଇ ଓଲଟେଇ ତାକୁ ମସଲା ଟିକେ ଟିକେ ଲଗାଇ ଏପଟ ସେପଟ ଏପରି ଭାବରେ ତାକୁ ପୋଡ଼ ପୋଡ଼ କରି ଭାଜିଦେବା। ଦେଖିଲେ ଫ୍ରେଣ୍ଡସ୍, ଆମର ମାଛ ଫ୍ରାଏ କେମିତି ରେଡ଼ି ହେଇଗଲା। ଏହିପରି ଆମେ ଯେଉଁ ଅଲଗା ପିସ୍ ଗୁଡ଼ିକ ଅଛି ତାକୁ ବି ସେହିପରି ଭାଜି ବାହାର କରିଦେବା। ଅବଶିଷ୍ଟ ଯେଉଁ ମସଲା ଥିଲା ଏକୁ ବି ଆମେ ଏପଟ ସେପଟ ଲଗାଇ ଏମିତି ତାକୁ ଓଲଟ ପାଲଟ କରି ଭଲ ଭାବରେ ଭାଜି ନେବା। ଏକଦମ ସ୍ଲୋ ଆଞ୍ଚରେ ଏଇଟା ଫ୍ରେଣ୍ଡସ୍ ଭାଜିବେ ହେଲେ ଭଲ ଲାଗିବ। ମସଲାଟା ଧୀରେ ଧୀରେ ଭିତରକୁ ଆପଣଙ୍କର ଭେଦିଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ପଖାଳ ସାଙ୍ଗରେ ଆରାମସେ ଖାଇପାରିବେ। ଗରମରେ ବି ଏମିତି ଡାଲି ଫାଲି ଏସବୁ ସାଙ୍ଗରେ ଫ୍ରାଏ ବାଲା ମାଛ ବେଶୀ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୋ ଷ୍ଟାଇଲରେ ଥରେ କରି ଦେଖନ୍ତୁ, କେମିତି ଲାଗିଲା ଆପଣଙ୍କୁ ଆପଣ କହିବେ। ଏବେ ଆମର ଯେଉଁ ଲାଞ୍ଜ ମୁଣ୍ଡକୁ ଆମେ ଟିକେ ଟିକେ ଫ୍ରାଏ କରିଥିଲେ, ସେଥିରେ ମୁଁ ମସଲା ଦେଇନି ଫ୍ରେଣ୍ଡସ୍। ଆମର ଯେଉଁ ଛୋଟ ପିସ୍ ଆଉ ଲାଞ୍ଜ ମୁଣ୍ଡକୁ ଆମେ ଏବେ ତା'ର ଛିଞ୍ଚଡ଼ା ବନେଇବା। ଡାଇରେକ୍ଟ ଆପଣ ସେଇ କଡ଼େଇରେ ହିଁ ବନେଇ ପାରିବେ। ଏବେ ମାଛ ଫ୍ରାଏ ଗୁଡ଼ିକ ତ ଆମର ହେଇଗଲା। ଆମେ ଗୋଟେ ପଳା ତେଲ ନେଇଯିବା। ବେଶୀ ତେଲ ଖରାଦିନେ ପେଟ ଖରାପ କରିବ। ତ ଫ୍ରେଣ୍ଡସ୍, ଏମିତି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ସ୍କୋୟାର ପିସ୍ କାଟି ନେଇଛି ଆଉ ତିନି ଚାରିଟି କଞ୍ଚା ଲଙ୍କା ଦେଇଦେଇଛି। ଏଥିରେ ଫାଡ଼ିକରି ତାକୁ ଦେଇଦେଇଛି। ଟିକେ ଲାଲ ହେଇଗଲେ ଆମର 1 ଇଞ୍ଚର ଖଣ୍ଡେ ଅଦା ଆଉ 7 8ଟି ରସୁଣ କୋଲି ଏଭଳି ଛେଚି ନେଇଯାଇଛି। ତ ଛିଞ୍ଚଡ଼ାରେ ବଟା ମସଲା ଏତେ ଭଲ ଲାଗେନି ଫ୍ରେଣ୍ଡସ୍। ତ ଏମିତି ଛେଚା ଦେଲେ ବହୁତ ଇଜିଲି ସାଙ୍ଗେ ସାଙ୍ଗେ ଆପଣଙ୍କର ବନେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏ ଲାଞ୍ଜ ମୁଣ୍ଡ, ମୋର ତ ଏଠି ଗୋଟେ ମାଛ ଥିଲା ଫ୍ରେଣ୍ଡସ୍, ତ ସେ ଗୋଟେ ମାଛର ମୁଣ୍ଡ ଆଉ ଲାଞ୍ଜକୁ ମୁଁ ତାକୁ ଏପରି ଭାବରେ ସେ ପିଆଜ ସାଙ୍ଗରେ ଏମିତି ଟୁକୁଡ଼ା କରିଦେଇଛି ଆମର ପିଠା ପଡ଼ି ଖଡ଼ିକାରେ କାଟିକରି ଦେଖନ୍ତୁ। ତାପରେ ଏବେ ଆମର ତ ମାଛ ମୁଣ୍ଡରେ ଲୁଣ ଭେଦି ନଥିଲା ଫ୍ରେଣ୍ଡସ୍, ଆଉ ଟିକେ ଆମର ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ପକାଇଦେବା। ଆଉ ଗୋଟିଏ ଟମାଟର ଛୋଟ ଛୋଟ କରି କାଟିକି ପକାଇଦେବେ। ସେଇଟାକୁ ସେମିତି ଫ୍ରାଏ କରୁଥିବେ। ଆଞ୍ଚ ଏଠି ମିଡ଼ିୟମ୍ ରଖିଦେବେ ଫ୍ରେଣ୍ଡସ୍। ଏବେ ଆମର ହେଇଗଲାଣି ଟିକେ ଭଜାଟା, ତ ଆମର ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ଆଉ ଗୋଟେ ଅଧା ଚାମଚ ଆପଣଙ୍କର ଗରମ ମସଲା ପାଉଡ଼ର ଦେଇଦେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଆଉ କିଛି ଏଥିରେ ଦେବାକୁ ପଡ଼ିବନି। ଏମିତି ଆପଣ ଯେ ପର୍ଯ୍ୟନ୍ତ ଟମାଟୋଟା ଭଲରେ ଟିକେ ଗଳି ନଯାଇଛି, ମାନେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ଏମିତି ଫ୍ରାଏ କରୁଥିବେ। ଟିକେ ନାକୁ ଆପଣଙ୍କର ଯେଉଁ ମସଲା ଧୁଆ ପ୍ଲେଟ୍ର ପାଣି ଟିକେ ଅଳ୍ପ ଟିକେ ଜଷ୍ଟ ଦେଇଦେବେ। ଏଇଟା ଯେମିତି ସେ ବାମ୍ଫରେ ଭଲରେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପୁରା ରେଡ଼ି ହେଇଗଲାଣି। ତାକୁ ଆଉ ଟିକେ ଭଲରେ ଫ୍ରାଏ କରିଦେବେ।
ଏବେ ଧନିଆ ପତ୍ର ଦେଇ ସର୍ଭ କରନ୍ତୁ। ଆଜିର ଦୁଇଟି ଯାକ ରେସିପି କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ।